ଆମେ ସମସ୍ତେ ଜାଣିଛେ ଅରେଞ୍ଜଟା ଦେହ ପାଇଁ କେତେ ଭଲ, ଭିଟାମିନରେ ଭରପୁର। ତେଣୁକରି ଆମେ ତାକୁ ଏମିତି ବି ଖାଇଥାଉ ଆଉ ତା'ର ଜୁସ୍ ବନେଇକି ବି ପିଇଥାଉ। କିନ୍ତୁ ସବୁ ଅରେଞ୍ଜ ଖାଇସାରିଲା ପରେ ଆମେ ତା'ର ଚୋପା ଗୁଡ଼ିକୁ ସବୁବେଳେ ଫିଙ୍ଗି ଦେଇଥାଉ। କିନ୍ତୁ ତା'ର ଚୋପା ୟୁଜ୍ କରିକି ଆଜି ଗୋଟେ ବଢ଼ିଆ ଜିନିଷ କହିବି, ଯେଉଁଟାକି ତ୍ୱଚା ପାଇଁ ବହୁତ ବଢ଼ିଆ। ଆପଣଙ୍କ ମୁହଁର ସବୁ ଦାଗ ଧବା ସବୁ ଦୂର ହେଇଯିବ ଆଉ ଫିଙ୍ଗିଦେବା ଜିନିଷରେ ବଢ଼ିଆ ଗୋଟେ ଫେସ୍ ମାସ୍କ ବନେଇକି ରେଡ଼ି ହେବ। କେମିତି କ'ଣ କରିବେ? ସେ ଅରେଞ୍ଜର ଚୋପା ଗୁଡ଼ିକୁ ଖରାରେ ଭଲ ଭାବରେ ଶୁଖାଇ ଦେବେ ନ ଫିଙ୍ଗିକି। ତା ସାଙ୍ଗରେ ଆପଲ୍ର ଚୋପା ବି ଆଉ ବାନାନାର ଚୋପା ବି ଏଡ଼୍ କରିପାରିବେ। ମୁଁ ଏଠି ଆପଲ୍ର ଚୋପା ବି ନେଇଛି, ତାକୁ ବି ଶୁଖାଇ ଦେଇଛି। ଭଲ ଭାବରେ 3-4 ଦିନ ଶୁଖିଗଲା ପରେ ସେ ଅରେଞ୍ଜ ଚୋପା ଗୁଡ଼ିକ ପୁରା ହାତରେ ଭାଙ୍ଗି ହେଉଛି କି ଚେକ୍ କରିନେବେ। ଯଦି ଟାଣ ଖରା ହେଉଛି ଆପଣଙ୍କର, ଗୋଟେ 2 ଦିନରେ ହିଁ ବଢ଼ିଆ ସେ ଶୁଖିଯିବ। ବାସ୍, ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ବୁଲେଇ ଦେବେ। ହଳଦୀ ଗୁଣ୍ଡ ଭଳିଆ ବଢ଼ିଆ କମଳା ଚୋପାର ଗୁଣ୍ଡ ବନିକି ରେଡ଼ି ହେଇଗଲା। ସ୍କିନ୍ ତ୍ୱଚା ପାଇଁ ଏକଦମ ପରଫେକ୍ଟ। ଟିକେ ହଳଦୀ ଗୁଣ୍ଡ, ବେସନ ଆଉ ଦହି ପକେଇକି ଲଗେଇବେ, 10 ମିନିଟ୍ ପରେ ଧୋଇଦେବେ। 2 ଦିନରେ ହିଁ ଦେଖିବେ ଯେ କେତେ ସ୍କିନ୍ଟା ଗ୍ଲୋ କରୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍।